Hello friends, Odia tips install ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକରି ଆସିଅଛି। ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା କେଉଁ ରାଶିର ଝିଅଙ୍କୁ ବିବାହ କଲେ ଖୋଲିଯାଇଥାଏ ଭାଗ୍ୟର ତାଲା। ନିଶ୍ଚିତ ଭାବରେ ଜାଣିବା ସେଇ ରାଶିର ଝିଅମାନଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଯାଉଛି କି ଏହି ତିନି ରାଶିର ଝିଅମାନଙ୍କର ବାହାଘର ହଉ ହଉ ତାଙ୍କର ଭାଗ୍ୟର କବାଟ ଖୋଲିଯାଇଥାଏ, ଯେଉଁ ପୁରୁଷ ସେମାନଙ୍କୁ ବିବାହ କରିଥାନ୍ତି। ଆମର ଶାସ୍ତ୍ର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଏହାର ଅନୁସରଣ କରିଥାଏ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ। ଯଦି ଆପଣଙ୍କ ଜୀବନରେ କୌଣସି ଅସୁବିଧା ହୋଇଥାଏ, ଆମରି କୁଣ୍ଡଳୀ ଆମର ସମସ୍ୟା ସମାଧାନ ଦେଇଥାଏ। ଏହିଭଳି ଆମ ରାଶି ଆମ ବ୍ୟବହାର ସହିତ ଆମର ବ୍ୟକ୍ତିତ୍ୱ ଉପରେ ଅଧିକ ଭିତିରିଆ ପ୍ରଭାବ ପକାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ରାଶିର ଝିଅମାନଙ୍କ ବିଷୟରେ। 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଝିଅ ଯାହା ତାଙ୍କ ମନରେ ଥାଏ ତାହା ତାଙ୍କ ମୁଖରେ ଥାଏ, କିନ୍ତୁ ଯେତେବେଳେ ନିଜ ସାଥୀ ପାଇଁ କିଛି କରିବାର ଅଛି ତ ତାଙ୍କ ଠାରୁ ଭଲ ସାଥୀ କେହି ହେଇପାରିବେ ନାହିଁ। ନିଜ ସହିତ ନିଜ ସାଥୀର ପରିବାର ଲୋକମାନଙ୍କର ବହୁତ ଧ୍ୟାନ ରଖନ୍ତି, ଯାହାଦ୍ୱାରା ପରିବାର ସୁଖରେ ରହେ। ତେବେ ଏହି ରାଶିର ଝିଅମାନଙ୍କୁ ଯେଉଁ ପୁରୁଷ ବିବାହ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଉନ୍ନତି ନିଶ୍ଚିତ ଭାବରେ ଘଟିଥାଏ। ତେବେ ଦ୍ୱିତୀୟରେ ରହିଛି କର୍କଟ ରାଶି। ଯଦି ଏମାନଙ୍କ ମନରେ ନିଜ ସାଥୀ ପାଇଁ ଭଲ ପାଇବା ଉତ୍ପନ୍ନ ହୋଇଥାଏ ତ ସେ ସମ୍ବନ୍ଧକୁ ଶେଷ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଏମାନେ ବହୁତ ଆକର୍ଷିତ ହୋଇଥାନ୍ତି ଓ ଏମାନଙ୍କୁ ଯିଏ ପାଇବ ସେ ବହୁତ ଖୁସିରେ ରହିବ। ନିଜର ପରିବାରର ପ୍ରତି ସମ୍ବେଦନଶୀଳ ହୋଇଥାନ୍ତି ଓ ପରିବାରର କିଛି ହେଲେ ଏମାନେ ସହିପାରିବେ ନାହିଁ। ଏମାନଙ୍କ ପାଇଁ ନିଜ ପରିବାର ଖୁସି ମୁଖ୍ୟ ଅଟେ ଓ ଏମାନେ ପିଲାମାନଙ୍କର ଲାଳନ ପାଳନ ଭଲ ଭାବରେ କରନ୍ତି। ତେଣୁ ଏମାନଙ୍କୁ ଯିଏ ବିବାହ କରନ୍ତି ସେମାନେ ମଧ୍ୟ ବହୁତ ତାଙ୍କ ଜୀବନରେ ବହୁତ କିଛି ଉନ୍ନତି କରିଥାନ୍ତି। ତୃତୀୟରେ ରହିଛି ସିଂହ ରାଶି। ଏମାନେ ବହୁତ ରାଗି ଅଟନ୍ତି। ଏମାନେ ସବୁ ସମସ୍ୟାରେ ମୁଣ୍ଡ ଟେକି ଠିଆ ହୋଇଥାନ୍ତି। ଏମାନଙ୍କ ଭିତରେ ଈର୍ଷା ବୋଲି ଜିନିଷ ନଥାଏ। ଏମାନେ ଏତେ ସହଜରେ କାହା ଉପରେ ରାଗି ନଥାନ୍ତି। ଏମାନଙ୍କ ଘରର ରାଜା ଅଟନ୍ତି। ଏମାନେ ନିଜ ସାଙ୍ଗ, ପରିବାର ଲୋକ, ସାଥୀ ଠାରୁ ମର୍ଯ୍ୟାଦା ବନେଇ ରଖିଥାନ୍ତି। ସାଥୀର ଇଚ୍ଛାକୁ ଭଲ ଭାବରେ ଜାଣି ତାକୁ ପୂରଣ କରିଥାନ୍ତି ଓ ତାକୁ ପୂର୍ଣ୍ଣ କରିବାକୁ ଭଲ ଭାବରେ ଚେଷ୍ଟା କରନ୍ତି ଓ ଥରେ କାହା ଉପରେ ରାଗିଗଲେ ତାଠାରୁ ଦୂରେଇ ଯାଇଥାନ୍ତି। ଏମାନଙ୍କ ପାଇଁ ଏମାନଙ୍କ ମର୍ଯ୍ୟାଦା ଓ ଶାଳୀନତା ସବୁଠାରୁ ବଡ଼ ଅଟେ। ତେଣୁ ଏହିପରି ଝିଅମାନଙ୍କୁ ଯେଉଁ ପୁରୁଷମାନେ ବିବାହ କରିଥାନ୍ତି, ସେମାନଙ୍କ ଭାଗ୍ୟ ନିଶ୍ଚିତ ଭାବରେ ଖୋଲିଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।